ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆଜି ମୁଁ ଆପଣମାନଙ୍କୁ ଟିକେ ଟିକେ ମୋର ପୁଣି ଘରଟା ଦେଖେଇ ଦେଉଛି, କାରଣ ଯେଉଁ ଯେଉଁ ସାଙ୍ଗମାନେ ନା ନୂଆ ନୂଆ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନୂଆ ନୂଆ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଏବେ ତ କେଜଣ ଜାଣି ଏକା ପାରୁନାହାନ୍ତି ଯେ ଏଇଟା ନିଜ ଘର ନା ଭଡ଼ା ଘର ବୋଲି। ମୋତେ ମଝିରେ ମଝିରେ କମେଣ୍ଟ କରନ୍ତି, ତ ମୁଁ କମେଣ୍ଟ ତ ରିପ୍ଲାଏ କରିଦିଏ। ଆଉ ଯାହାର ଯାହା କମେଣ୍ଟର ରିପ୍ଲାଏ କରିନଥିଲି କହିଦେଉଛି, ଏଇଟା ଆମର ନିଜ ଘର ହିଁ। ଆଉ ଏବେ ତ ଘରଟାର ମଧ୍ୟ ମଝିରେ ମଝିରେ ଆସେ ଯେ ଟିକେ ଭଲରେ ଦେଖ ବୋଲି। ତ ଏ ବହୁତ ଦିନ ହେଲା ମୁଁ ଆଉ ଘରଟାକୁ ଭଲରେ ଦେଖେଇ ନଥିଲି। ଛୁଟିରୁ ଆଇଲା ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ କାମ ତ ଚାଲିଥିଲା ହେଲା। ଏବେ ଟିକେ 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 ବାଟକୁ ଆସିଲା। କୁଆଡ଼େ ଛୁଟି ଯିବେ ମାନେ ଲଙ୍ଗ ଛୁଟିରେ ଗୋଟେ 15 ଦିନ, ଗୋଟେ 1 ୱିକ୍ 2 ୱିକ୍ ପୁରା ପଳାଏ ପୁରା ସେଟ୍ ହେବା ପାଇଁ ଆଉଥରେ ହେଲା। ତାପରେ ଏବେ ଏବେ ଲାଇନ୍କୁ ପଳେଇ ଆଇଲାଣି। ତ ଭାବିଲି ଚାଲନ୍ତୁ ଆଜି ଟିକେ ଟିକେ ସେୟାର କରିଦିଏ, ଯେଉଁ ଯେଉଁ ନୂଆ ନୂଆ ସବସ୍କ୍ରାଇବର ମାନଙ୍କ ପାଇଁ, ନୂଆ ନୂଆ ସାଙ୍ଗମାନଙ୍କ ପାଇଁ ଆଜିର ଏଇ ଫାଷ୍ଟ କ୍ଲିପ୍ସଟା। ଆଉ ହେଲା ଗ୍ରାଉଣ୍ଡ ଫ୍ଲୋର ତ ଭଡ଼ାରେ ଦେଇ ଦେଇଛୁ। ତାପରେ ଆମର ଉପରେ ଅଛି ଗୋଟେ ରୁମ୍ ଅଛି ଆଉ ପେଣ୍ଟ ହାଉସ୍ ପୁରା ବନା ହେଇଛି। ସେ ଯେବେ ଆଉ ଥରେ ଉପରକୁ ଯିବି ମାନେ ଆଉ ଥରେ ଦେଖିଥିବି ମୋ ବ୍ଲଗ୍ରେ ଆଉ ହେଲା। ତ ଏବେ ଖରାବେଳରେ ତ ସବୁ ମାନେ ସକାଳ ସବୁ କାମ ସରିଲାଣି, ଖରାବେଳ ହେଇସାରିଲାଣି। ଏବେ ପଳେଇ ଆସିଲି ମୁଁ କିଚେନକୁ, ରୋଷେଇ ଷ୍ଟାର୍ଟ କରିଦେବି। ଆଉ ହେଲା ଆଜି ଚିକେନ୍ ଅର୍ଡ଼ର କରିଥିଲି। ଚିକେନର ଗୋଟେ ବଢ଼ିଆ ରେସିପିଟା ଆଜି ବନେଇବି। ଯେଉଁମାନେ ଯେଉଁମାନେ ଚିକେନର ନା ଡ୍ରାଏ ଆଇଟମ୍ ଖାଇବାକୁ ପସନ୍ଦ କରନ୍ତି ନା, ଶୁଖା ଶୁଖା ଷ୍ଟାର୍ଟର, ଆଉ ସେମାନଙ୍କୁ ଆଜି ମଜା ଆସିଯିବ। ରେସିପିଟା ବହୁତ ସହଜିଆ ରେସିପି ଆଉ ବହୁତ ଭଲ ବି ଲାଗେ। କେତେ ଜଣଙ୍କୁ ଦେଖିବେ ଚିକେନର ନା ଗ୍ରେଭି ଆଇଟମ୍ ଭଲ ଲାଗେନି, ଆଉ ପୁରା ତାଙ୍କୁ ମାନେ ଚିକେନଟା ଟିକେ ଆଇଁଷିଣିଆ ଆଇଁଷିଣିଆ ସ୍ମେଲ୍ ହୁଏ କେତେ ଜଣଙ୍କୁ ବୋଲି କୁହନ୍ତି ନା, ତାଙ୍କୁ ଟିକେ ଏତିକି ଝୋଳ ଝୋଳ ଭଲ ଲାଗେନି, ଡ୍ରାଏ ଆଇଟମ୍ର ତାଙ୍କୁ ଖାଇବାକୁ ଭଲ ଲାଗେ। ତ ସେମାନ ଖାସ୍ କରିକି ସେମାନଙ୍କ ପାଇଁ ଆଜିର ରେସିପିଟି ହେଲା। ମୋ ଝିଅକୁ ମଧ୍ୟ, ତ୍ରିଷାକୁ, ବାବୁକୁ ମଧ୍ୟ ହେଲା। ବାବୁକୁ ସେମିତି ନାହିଁ, ବାବୁ ତ ଚିକେନର ମାନେ ତାକୁ ସିଝେଇ ଦେଇଦେଲେ ତାକୁ ପସନ୍ଦ, କିନ୍ତୁ ଝିଅକୁ ଚିକେନ ଗ୍ରେଭି ଅପେକ୍ଷା ତାକୁ ଏମିତି ଚିକେନର ଡ୍ରାଏ ଆଇଟମ୍ ବେଶୀ ପସନ୍ଦ କରେ। ଆଉ ଚିକେନ ଗ୍ରେଭି ଖାଇବ ମାନେ ସିଏ ଆମର ଓଡ଼ିଆ ଷ୍ଟାଇଲର ରାଗ ରାଗ ହେଇଥିବ, ଆଳୁ ପକେଇକିରି ତାକୁ ଝୋଳ କଲେ ତାକୁ ବେଶୀ ପସନ୍ଦ ହେଲା। ଆଉ ନାଇଁ ମାନେ ଡ୍ରାଏ କବାବ ହଉ, ନହେଲେ ଚିକେନ ପେପର ଡ୍ରାଏ ହଉ, ଏ ଟାଇପ୍ର। ତ ଚିକେନ ମୁଁ ପୁରା ସଫା କରିଦେଇକି ଧୋଇଦେଲି। ତାପରେ ଏବେ ମୁଁ ବୋନଲେସ୍ରେ ମଧ୍ୟ ଆପଣ ରେସିପିଟା ବନେଇ ପାରିବେ ଆଉ ବୋନ୍ ପିସ୍ରେ ମଧ୍ୟ ବନେଇ ପାରିବେ। ମୁଁ ବୋନଲେସ୍ ଦୁଇଟା ଜାଗାରେ ବନେଇବି ହେଲା। ତ ଚାଲନ୍ତୁ ଆଜିର ରେସିପିଟା ଷ୍ଟାର୍ଟ କରିବା। ଆଉ ରେସିପି ପାଇଁ ନା ବହୁତ ସାରା ଦରକାର, କ'ଣ କହିଲେ, ଧନିଆ ପତ୍ର, ପୁଦିନା ପତ୍ର, ଏ ଧନିଆ ପତ୍ର, କରି ପତ୍ତା ହେଲା, ମେସିଆ ପତ୍ର। ତ ସେଇଟା ତ ମୁଁ ଆଣିବି। ଏବେ ମୁଁ କିନ୍ତୁ ଏଇଟାକୁ ବନେଇବି କ୍ଲେ ପଟ୍ରେ। ଆପଣମାନଙ୍କ ପାଖରେ ଯଦି କ୍ଲେ ପଟ୍ ଅଛି ବୋଲେ ବନେଇବେ, ନହେଲେ ଆପଣ ଯେଉଁ କଡ଼େଇ ଯାହା ଯେଉଁଥିରେ ବନଉଛନ୍ତି ସେଥିରେ ରୋଷେଇ କରିବେ। ଆଉ ହେଲା ମୋ ପାଖରେ ତ କ୍ଲେ ପଟ୍ ଅଛି। କ୍ଲେ ପଟ୍ରେ ନା ବହୁତ ଭଲ ତାର ଗୋଟେ ଫ୍ଲେଭର୍ ଆସେ। ଚିକେନ୍ ହଉ, ମଟନ୍ ହଉ, ଯେଉଁ ବି ଯାହା ବି ମାନେ ରୋଷେଇ କରନ୍ତୁ, ମାଟି ହାଣ୍ଡି କିମ୍ବା କ୍ଲେ ପଟ୍ରେ ତାର ଗୋଟେ ଅଲଗା ପ୍ରକାର ସ୍ୱାଦ ଆସେ। ତ ଆଜି କ୍ଲେ ପଟ୍ରେ ବନିବ ଚିକେନ୍, ଗାର୍ଲିକ୍ ଚିକେନ୍ ଡ୍ରାଏ ବାଲା ବନେଇବି, ଠିକ୍ ଅଛି, ପୁରା ଶୁଖା ଶୁଖା ବାଲା। ତ ମୁଁ ଯାହା ଯାହା ଦରକାର ସବୁ ଫ୍ରିଜ୍ରୁ ଗୋଟେ ଥରରେ କାଢ଼ି ଦେଉଛି। ଯେମିତି କହିଲି କି ଧନିଆ ପତ୍ର ଆଉ ମେସିଆ ପତ୍ର ମାନେ କରି ଲିଭ୍ସ ବେଶୀ ଖୁବ୍ ସାରା ଦରକାର। କରି ଲିଭ୍ସ ପାଖାପାଖି ଗୋଟେ ଗିନାରେ କରି ଲିଭ୍ସ ଦରକାର। ଆଉ ଯଦି ଫ୍ରେଶ୍ ଫ୍ରେଶ୍ କରି ଲିଭ୍ସ ଥିଲେ ତ ଆହୁରି ମଜା ଆସିଯିବ ହେଲା। ଆର ଯେଉଁ ଫ୍ଲେଭରଟା କେବଳ କରି ଲିଭ୍ସ ଆଉ ଗୋଟା ରସୁଣରୁ ମାନେ ବାହାରିବ ହେଲା। ସେଥିପାଇଁ ରସୁଣ ଆଉ କରି ଲିଭ୍ସ ପକେଇବାରେ ବିଲକୁଲ ବି କଞ୍ଜୁସ କରିବେନି। ତ ମୁଁ ମେସିଆ ପତ୍ର ଆମେ କହୁ, ତ ମୁଁ ମେସିଆ ପତ୍ର ମେସିଆ ପତ୍ର ବୋଲି ବାହାରି ପଡ଼ୁଛି। ଏଇଟା ଭୃସଙ୍ଗ ପତ୍ର, ଯେଉଁ କେଜଣ ବୁଝିପାରୁନଥିବେ, ଯେଉଁମାନେ ଯେଉଁମାନେ ଆମର ଗଞ୍ଜାମ ସାଇଡ଼୍ର ମୋ ବ୍ଲଗ୍ ଦେଖନ୍ତି ବୁଝିଯିବେ, ଆରାମରେ ବୁଝିଯିବେ। କିନ୍ତୁ ବାହାର ଯେଉଁମାନେ ଦେଖନ୍ତି ସେମାନେ ମେସିଆ ପତ୍ର କିସ ବିଲେଇ ନାନୀ ଏଇଟା କହିଲୁ, ମାନେ ଦେଖିକି ତ ବୁଝିପାରିବେ, କିନ୍ତୁ କହିବାକୁ ଭାବୁଥିବେ କ'ଣ ଭୁଲ ଭାଲ କହିଦିଏ। କାରଣ ମୁଁ ଦେଖିବେ କୋଉ ଗୋଟେ ଦିନ ଆଳୁକୁ ଟମାଟୋ, ଟମାଟୋକୁ ଆଳୁ, ଚିକେନକୁ ମଟନ ଏମିତି କହିଦିଏ। ମୁଁ ଟିକେ ସ୍ପିଡ଼ କଥା କୁହା ମୋର, ତ ଗୋଟେ ଗୋଟେ ଫ୍ଲୋରେ କହି କହିକି ପଳେଇଥିବି। ପଛେ ଏଡ଼ିଟିଂ ହେଲେ କଲା ଅଛି ମୋତେ ଧ୍ୟାନ ନଥିବ। ମୁଁ ଯେତେବେଳେ ମୋ ବ୍ଲଗ୍ ଦେଖେ ନା, ଆପଣମାନେ କମେଣ୍ଟ ପଢ଼େ, ମୁଁ ମୋ ବ୍ଲଗ୍ ଦେଖିଲେ ମୁଁ ଭାବୁଛି କିସ ଭୁଲ କଲି ବୋଇଲେ, ସେତେବେଳେ ଆଉ କିଛି କରିବାକୁ ନଥିବ। କହୁନାହାନ୍ତି ନେଡ଼ି ଲେଡ଼ି କ'ଣ ନେଡ଼ି ଗୁଡ଼ କଉଣି ପଳେଇଥିବ, କ'ଣ ଗୋଟେ ଢେଗ ନାହିଁ କି, ସେମିତି ହେଲା। ବ୍ଲଗ୍ ମାନେ ପୋଷ୍ଟ ହେଇଗଲା ପରେ ତ ଆଉ କିଛି କରି ବି ପାରିବିନି ମୁଁ। ତା ଆଗରୁ ଯଦି ଏଡ଼ିଟିଂ କରିବା ଭିତରେ ଯଦି ଦେଖିଦେବି ମାନେ ମିଷ୍ଟେକ୍, ହଁ ଏଡ଼ିଟ୍ କରିପାରିବି। ତ ସେମିତି ଆଉ ସେଥିପାଇଁ ମୁଁ କହିଦେଉଛି କରି ଲିଭ୍ସ ଆଉ ଭୃସଙ୍ଗ ପତ୍ର ଆଉ ହେଲା। ତ ଦେଖନ୍ତୁ, ଚିକେନ୍ ତ ଧୋଇ ଦେଇଥିଲି, ଗୋଟେ ବାସନରେ ରଖିଦେଲି। ମ୍ୟାରିନେସନ୍ କରିବା। ଲୁଣ, ମାନେ ସଲ୍ଟ ଆଉ ଚିଲି ପାଉଡ଼ର, ହଳଦୀ ପାଉଡ଼ର ତିନିଟା ଯାକ ପକାଇଦେବି। ତାପରେ ଅଦା, ରସୁଣ, ଜିରାର ବଟା ପ୍ରାୟ ମୁଁ ବାଟିକି ରଖିଦିଏ ଅଦା, ରସୁଣ, ଜିରା। ସେଇ ବଟାକୁ ଗୋଟେ ବଡ଼ ବଡ଼ ଟେବୁଲ୍ ସ୍ପୁନ୍ରେ 2 ସ୍ପୁନ୍ ପକାଇଦେଲି ଭର୍ତ୍ତି ଭର୍ତ୍ତି କରିକିରି। ତାପରେ ଟିକେ ସୋରିଷ ତେଲ ପକାଇଦେଲି। ଏବେ ଚିକେନଟାକୁ ବହୁତ ଭଲ ଭାବରେ ମ୍ୟାରିନେସନ୍ ଗୋଳା ଗୋଳି କରି ରଖିଦେବା। ଆଉ ଆପଣ ଭାବୁଥିବେ ଯେ ଏଇଟା ତ ତରକାରୀ କଲା ପରେ କରୁଛୁ, ଆଉ କିସ ନୂଆ କଲୁ ଯେ ଆମକୁ କହୁଛୁ ବୋଲି। ତ ଏଇଟା ମ୍ୟାରିନେସନ୍ଟା ହେଲା, କିନ୍ତୁ ଅରିଜିନାଲ୍ ରେସିପିଟା ଏବେ ଅଛି, ମାନେ ଏଇଟା ଟ୍ରେଲରଟା, ପିକ୍ଚର ବାକି। ଠିକ୍ ଅଛି, ତାକୁ ଦେଖନ୍ତୁ ପୁରା ଭଲ ଭାବରେ ଦଳାଦଳି କରିଦେବେ, ଯେମିତିକି ମସଲାଟା ପୁରା ଚିକେନ୍ ଭିତରେ ପୁରା ଭେଦି ହେବ। ନହେଲେ ମଧ୍ୟ ସେମିତି ହାଣ୍ଡିରେ ପଡ଼ିଲେ ଘାଣ୍ଟିଲେ ପିତିପାତିଆରେ ଭେଦିଯିବ, ଟିକେ କହିବାକୁ ପଡ଼ିବ ନା, ବୁଝିଲେ ନା? ତ ବାସ୍ ହେଲା। ତାପରେ ଏବେ ବସେଇଦେଲି ମୋ ମାଟି ହାଣ୍ଡି, ମାନେ ମୋର କ୍ଲେ ପଟ୍ଟାକୁ। ତାପରେ ଜିରା ପକେଇଦେଲି, ସୋରିଷ ତେଲ ମୁଁ ନେଇଯାଇଛି। ସୋରିଷ ତେଲରେ ନନଭେଜ୍ ଆଇଟମ୍ କଲେ ନା ଭଲ ଲାଗେ, ତ ମୋର ତ ପ୍ରାୟ ରୋଷେଇ ସୋରିଷ ତେଲରେ ହିଁ। ଜିରାଟା ପକେଇଦେଲି, ତାପରେ ଟିକେ ମେଥି ଦାନା ପକେଇଦେଲି, ମେଥି ସିଡ୍। ତାପରେ ଏଇଟା ଆମର ପାନମହୁରି। ପାନମହୁରି ପକେଇଲା ପରେ ଡ୍ରାଏ ରେଡ଼୍ ଚିଲି ତିନି ଚାରିଟା, ଯିଏ ଯେତିକି ରାଗ ଖାଉଥିବେ ତିନି ଚାରିଟା ପାଞ୍ଚଟା ପକେଇଦେବେ, ଗୋଟା ପକେଇଦେବେ, ଖଣ୍ଡ କରିବା ଦରକାର ନାହିଁ, ଗୋଟା ପକେଇଦେବେ। ତାପରେ ଏଇଠି ଯେଉଁ ପୁରା ଗୋଟେ ବଡ଼ ରସୁଣକୁ ମୁଁ ପୁରା ଚୋପା ଛଡ଼େଇ ଦେଇଛି। ଆଉ ଗ୍ରୀନ୍ ଚିଲି ଟିକେ ଯେତିକି ଯିଏ ରାଗ ଖାଉଛନ୍ତି ସେଇ ହିସାବରେ ପକେଇବେ, ହେଲା। ଆଉ ଗ୍ରୀନ୍ ଚିଲିର କେଉଁ ପ୍ରକାର ଗ୍ରୀନ୍ ଚିଲି ୟୁଜ୍ କରିବେ ସେଇଟା ଆପଣଙ୍କ ଚଏସ୍। ଯେମିତିକି ଏଇଟା ଯେଉଁ ମୁଁ ପକେଇଲି, ଏଇଟା ତୀଖା ବାଲା, ଟିକେ ଛୋଟ ରହେ କିନ୍ତୁ ବହୁତ ଏଇଟା ରାଗ। ଆଉ ଗୋଟେ ଆସେ ଟିକେ ଆଠୁ ଟିକେ ବଡ଼ ରହିବ, ସେଇଟା ଏତେ ରାଗ ନାହିଁ, ତାର ବାସ୍ନା କିନ୍ତୁ ଭଲ ହେଲା। ସେମିତି ଆପଣ ଯଦି ରାଗ ଅଧିକ ଖାଉଥିବେ ବୋଲେ ଗ୍ରୀନ୍ ଚିଲିଟା ପକେଇଲେ ହେବ, ନହେଲେ ଆପଣଙ୍କ ଇଚ୍ଛାରେ ଆପଣ ରାଗ କମ୍ ଥିବା ଗ୍ରୀନ୍ ଚିଲି ମଧ୍ୟ ପକେଇବେ। ଆଉ କେତିକି କ୍ୱାଣ୍ଟିଟି ନେବେ ସେଇଟା ଆପଣଙ୍କର ଚଏସ୍ ସବୁ ହେଲା। କିନ୍ତୁ ମେସିଆ ପତ୍ର, ମାନେ ଭୃସଙ୍ଗ ପତ୍ର ଗୋଟେ ଗିନାରେ ଗିନାଟେ ପକେଇବେ, ହେଲା। ପୁରା ମୁଠା ଗୋଟେ ପୁରା ଭର୍ତ୍ତି କରିକି ମୁଠାଟେ ପକେଇବେ, ପୁରା ବେଶୀକିରି ମେସିଆ ପତ୍ରର ବାସ୍ନା ଆସେ। ଏଇଟା କିନ୍ତୁ ମୁଁ ଯେତିକି କହିଲି ସେତିକି ପକେଇବେ, ହେଲା। ତାପରେ ଏଇଟା ଭାଜି ହେଇସାରିଲା ପରେ ଟମାଟୋ 2ଟା ମୁଁ କାଟି ଦେଇଛି। ଛୋଟ ଛୋଟ କରି କାଟନ୍ତୁ, ନହେଲେ ମୁଁ ଯେମିତି ଏବେ କାଟିଛି ସେତିକି ବି ରଫଲି ଏମିତି କାଟିଦେଲେ ମଧ୍ୟ ହେବ, କାରଣ ସେଇଟା ତ ପୁରା ଜରିବ ନା ପୁରା। ଆମେ ଟମାଟୋକୁ ପୁରା ମେଲ୍ଟ ହେଲା ଯାଏଁ, ମାନେ କ'ଣ କହୁଛନ୍ତି, ହଁ, ଜରିଲା ଯାଏଁ ଆମେ ପୁରା ଭାଜିବା। ରସୁଣଟା ଟିକେ ଭାଜି ହେଇସାରିଲା ପରେ ଟମାଟୋ ପକେଇବା, ନହେଲେ ରସୁଣଟା ଟିକେ କଞ୍ଚାଳିଆ କଞ୍ଚାଳିଆ ସ୍ମେଲ୍ ହେବ। ବେଶୀ ବି ଭାଜିବା ଦରକାର ନାହିଁ ଏ ରେସିପିରେ, କିନ୍ତୁ ଟିକେ ଭାଜି ହେବା ଦରକାର। ତାପରେ ମେସିଆମ ପତ୍ରଟା ଟିକେ ଭାଜି ହେଇକି ବାସ୍ନାଟା ବଢ଼ିଆ ଆସିବ। ଫୁଟଣଟା ଯେଉଁ କରିବେ ନା, ଫୁଟଣଟାର ଏତେ ବଢ଼ିଆ ବାସ୍ନା ଆସିବ ଯେ କହିବାକୁ ନାହିଁ। ତାପରେ କ'ଣ କରିବେ? ତାପରେ ଯେଉଁ ମ୍ୟାରିନେସନ୍ କରି ରଖିଥିଲେ ଚିକେନ୍, ସେ ମ୍ୟାରିନେସନ୍ ଚିକେନ୍କୁ ପକେଇଦେବେ। ମାନେ ମୁଁ ପକେଇଦେଲି, ଆପଣମାନେ ଯେବେ ବନେଇବେ ସେ ପକେଇଦେବେ, ହେଲା। ପକେଇ ସାରିଲା ପରେ ଏବେ ଘାଣ୍ଟା ଘାଣ୍ଟି କରି, ଆଉ ଏବେ ଆଉ କିଛି କାମ ନାହିଁ, କେବଳ ଘାଣ୍ଟିବେ, ଆଉ ପାଣି ଦେବେନି। ଯେଉଁ ମାନେ ମ୍ୟାରିନେସନ୍ କରିଥିଲେ ନା ଯେଉଁ ବାସନଟାରେ, ସେଥିରେ ଯେତିକି ମ୍ୟାରିନେସନ୍ ଲାଗିଥିଲା ସେଇଟା କାହିଁ ୱେଷ୍ଟ କରିବି ବୋଲି ମୁଁ ଗୋଟେ ହାଫ୍ କପ୍ ବି ଆହୁରି କମ୍ ପାଣି ବାସ୍ ଗୋଳା ଗୋଳି କରିକିରି ମୁଁ ଦେଇ ଦେଇଥିଲି ଚିକେନଟାରେ, ଯେଉଁ ସେଇଟାରେ ମାନେ ମସଲାଟା ମଧ୍ୟ ପୋଡ଼ିବନି ଆଉ ଭଲରେ କଷି ହେବ। କିନ୍ତୁ ଆଉ ପାଣି ବିଲକୁଲ ବି ଦେବେନି, କାରଣ ଚିକେନରୁ ତା ପାଣି ରିଲିଜ୍ ହେବ। ତ ଦେଖନ୍ତୁ, କିଛି ପାଣି ଦେଇନଥିଲି, ଅଳ୍ପ ଟିକେ, ମାନେ ଅଧ କପ୍ ବି କମ୍ ପାଣି ଖାଲି ସେ ମସଲାଟା ଧୁଆଧୁଇ କରି ଦେଇଥିଲି ସେତିକି ଏକା। ଆଉ ବାକି ଚିକେନ୍ ତାର ପାଣି ନିଜର ପାଣି ଛାଡ଼ିଛି। ଏବେ ବାସ୍ ମଝିରେ ମଝିରେ ଘାଣ୍ଟୁଥିବା ଖାଲି ଆଉ ହେଲା। ଟେଣ୍ଡର ଚିକେନ୍ ତ ବହୁତ ଜଲ୍ଦି ସିଝିଯାଏ। ଯଦି ଲାଇଭ୍ ଚିକେନ୍ କଟ୍ କରି ଆଣୁଛନ୍ତି ତାହେଲେ ଟିକେ ସମୟ ଦରକାର। ଆଉ ମ୍ୟାରିନେସନ୍ କରିକି ଆହୁରି ଘଣ୍ଟାଟେ କି 40 ମିନିଟ୍ ରଖିଦେବେ ବୋଲେ ଆହୁରି ଭଲ। ତାପରେ ଏବେ ଦେଖନ୍ତୁ, ମୁଁ ଘାଣ୍ଟା ଘାଣ୍ଟି କରିକିରି ଆଉ ଟିକେ ଉପରେ ନା ଅଧିକ ମୁଁ କରି ଲିଭ୍ସ ପକେଇଦେଲି, ଆଉ ଟିକେ ମୁଠାଟେ ହବ, ହେଲା। ତାପରେ ଏବେ ଆଉ କିଛି କରିବାର ନାହିଁ, ବାସ୍ ଘୋଡ଼େଇକି ରଖିଦେବି। ସେଟ୍ ହେବାକୁ ତାକୁ ଟିକେ ସମୟ ଦେବା, ଆଉ ଟିକେ ସିଝିବ ମଧ୍ୟ। ଆଉ ଏଥିରେ ମୁଁ ଆଉ କିଛି କୌଣସି ପ୍ରକାର ମସଲା ମୁଁ ୟୁଜ୍ କରୁନି, କେବଳ ଯେଉଁ ଆମର ମେଥି, ପାନମହୁରି, ତାପରେ ଗୋଟା ରସୁଣ, ଶୁଖିଲା ଲଙ୍କା, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ରର ହିଁ ବାସ୍ନାରେ ଚିକେନଟା ବହୁତ ବଢ଼ିଆ ଲାଗିଲା। ମାନେ ମଷ୍ଟ ଟ୍ରାଏ ରେସିପି। ଗୋଟେ ଗୋଟେ ରେସିପି ଥାଏ ନା ଯେଉଁଟାରେ ମୁଁ ମଷ୍ଟ ଟ୍ରାଏ କହୁଛି, ମାନେ ସେଇଟା ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ଆଜିର ରେସିପିର ନାଁ ହେଉଛି ଗାର୍ଲିକ୍ ଚିକେନ୍ ଡ୍ରାଏ ଚଟପଟା। ଯାହାକୁ ଯାହାକୁ ଡ୍ରାଏ ଆଇଟମ୍ ଚିକେନର ନିଶ୍ଚୟ ବନାନ୍ତୁ। ଗେଷ୍ଟମାନଙ୍କୁ ଯଦି ଇନଭାଇଟ୍ କରୁଛନ୍ତି ତାହେଲେ କ'ଣ ନୂଆରେ ଚିକେନ୍ ବନେଇବେ ଭାବୁଥିବେ, ତ ଏଇଟା ବନାନ୍ତୁ, ବହୁତ ଭଲ ଲାଗେ। ଆ ସହିତ ଆପଣ ରୁଟି, ନାନ୍, ପୁରୀ, ତାପରେ ପରଠା ଯେଉଁଟା ପସନ୍ଦ ଖାଇବେ, ନା ହେଲେ ବିଲେଇ ନାନୀ ପରେ ଧଳା ଭାତ। ଆଉ ହେଲା, ମୋର ତ ଯୋଉଟା ହେଲେ ମୋତେ ଭାତ। ଆମର ମା ପିଲା ତିନିଟାକୁ ପ୍ରାୟ ନନଭେଜ୍ ଆଇଟମ୍ ମାନେ ଭାତ ବହୁତ ଭଲ ଲାଗେ। ରାତି ହେଲେ ରୁଟି, କିନ୍ତୁ ଦିନ ବେଳା ରୁଟି ପରଟା ଆମେ ବିଲକୁଲ ମଧ୍ୟ ପସନ୍ଦ କରୁନୁ। ମୋତେ ତ ଲାଗେ ରୁଟି ଖାଇଲା ପରେ ମଧ୍ୟ ଭାତ ଟିକେ ନ ଖାଇଲେ ମୋତେ ଲାଗେ ମୋର ଉପାସ ହେଇଛି ପୁରା ଲାଗୁଛି ବୋଲା। ତ ଆମେ ଭାତ ଡାଲି ସହିତ ଏକା ଖାଇବୁ, ହେଲା। ତାପରେ ଆପଣମାନଙ୍କୁ ଯାହା ଏଇଥିରେ ପସନ୍ଦ ସେଥିରେ ଚୋବେଇ ନେବେ ଆଉ ରାମ୍ପି ନେବେ। ଆଉ ଚିକେନଟା ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ମୁଁ ପୁରା ଷ୍ଟାଣ୍ଡିଂ ଟାଇମ୍ ବି ଦେଇ ଦେଇଥିଲି। ଏବେ ଘାଣ୍ଟା ଘାଣ୍ଟି କରିକିରି ଝିକି ନେବୁ। ଆଉ ମା ଝିଅ କା ବାବୁ ତ ପଳେଇଛି ସ୍କୁଲକୁ, ସିଏ ଆସିଲେ ଝିକିବ। ହବିଙ୍କର ତ ଫାଷ୍ଟ ସିଫ୍ଟ, ଏ ୱିକ୍ଟା ଫାଷ୍ଟ ସିଫ୍ଟ ହବିଙ୍କର। ତ ହବି ସକାଳୁ ହିଁ ପଳାନ୍ତି, ତାଙ୍କର ଖିଆ ପିଆ ସବୁ ଅଫିସରେ ହିଁ। ଆଉ ଥରେ ଯାଇକିରି ସନ୍ଧ୍ୟା ହେଲେ ଆସନ୍ତି, ସନ୍ଧ୍ୟାରେ ଖିଆ ପିଆ ହେବ ଆଉ ଘରେ। ଆଉ ସାଙ୍ଗମାନେ, ବସିଲୁ ଖାଇବା ପାଇଁ ମା ଝିଅ। ଚିକେନର ଗୋଟେ ବଢ଼ିଆ ରେସିପି ବନେଇଛି, ଡାଲି ହେଲେ ବନେଇଛି, ଆଉ କାଲିର ଡାଲମା ମଧ୍ୟ ଅଛି। ଯିଏ ଯେଉଁଟା ଖାଇବ ଖାଇବ। ମୁଁ ଡାଲମା ଖାଇବି, ଝିଅ ଗରମ ଗରମ ଡାଲି ଟିକେ। କାଲି ଡାଲମାଟା ଗରମ କରିଦେଲି। ହାଣ୍ଡି ଚିକେନ, ଚିକେନ ଶୁଖା ଗାର୍ଲିକ ପକେଇ କରିଛି।
With some garlic chop.
ହଁ, ଗୋଟା ଗାର୍ଲିକ ଭଲ ଲାଗେ। ଡାଲମା ପକେଇବୁ, ଡାଲି ପକେଇବୁ, ଗରମ ଡାଲି। ଡାଲମା ଖାଇବୁ, ଡାଲି ଖା, ତାପରେ ଡାଲମା ଖାଇବୁ। ଗରମ ଗରମ ଡାଲି ଟିକେ ଗୋଳେଇ ଖା। ତାପରେ ଭଲ ଅଛି।
Boneless piece, no?
Boneless, von ବି ଟିକେ। ପିସ୍ ପିସ୍ ଗୋଟା ରସୁଣ ପକେଇଛି ନା, ବଢ଼ିଆ ଲାଗୁଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ସନ୍ଧ୍ୟାବେଳେ ଟିକେ ଆଜି ପାର୍କ ପଳେଇ ଆସିଛୁ, ତାଙ୍କେ ସବୁ ଖେଳୁଛନ୍ତି। ଆମେ ଆସିକିରି ଭାବି ମୁଁ ଯାଇକିରି ଚାଲି ଚାଲି ଆଗରେ ଟିକେ କଫି ମିଳୁଥିଲା, କଫି ପିଇକିରି ଆସିଲୁ। ପିଲାମାନେ ଖେଳୁଛନ୍ତି ଏଇଠି। ମୋମୋ, ସମସ୍ତଙ୍କର ମୋମୋ ଖିଆ। ଆମର ସବୁ ଚିକେନ୍ ମୋମୋ, ହବିଙ୍କର ଭେଜ୍ ମୋମୋ। ଭେଜ୍ ପୁରା ଅଲଗା ରଖିଛନ୍ତି, ଭଲ ନାଇଁ କି? ଭେଜ୍ ପୁରା ଅଲଗା ରଖିଛନ୍ତି, ଏପଟେ ଭେଜ୍, ଏପଟେ ଚିକେନ୍। ସେଥିପାଇଁ ହବି ଖାଇଲେ ଏତେ ଦିନ ପରେ ମୋମୋ। ମିକ୍ସ ଥିଲେ ବିଲକୁଲ ତାଙ୍କେ ଖାଆନ୍ତିନି। କ'ଣ କରୁଛି ବାପା? ଗରମ ଭଲ ଅଛି। ତମେ କେତେ ଦିନ ପରେ ଖାଇଲ ପୁରା ଭେଜ୍ ଅଲଗା ଥିଲା ବୋଲି।
କ୍ଲିନ୍ ଅଛି।
ହଁ, କ୍ଲିନ୍ ବି ଅଛି, ଭଲ, ବଢ଼ିଆ। ନା, ମୁଁ ଥଣ୍ଡା ପୁରା ଗରମ ତ ଖାଇ ହେଉନି।
ଚାଟ ଭଲ କରିଛି ନା?
8 ଦେଇଛି, 8 ଦେଇଛି, 70 ଟଙ୍କା ଷ୍ଟିଲ୍ ବାଲ୍।
କମ୍ ଦଉଛି ନା?
ଟଙ୍କା 60 ଟଙ୍କା।
ହୁଁ।
ତାଙ୍କ ଡିଜାଇନ ଟିକେ ଅଲଗା।
ଆଇଡେଣ୍ଟିଫାଇ ନାଇଁ।
ତାଙ୍କୁ ଷ୍ଟିମ୍ ଦେଲା।
Gynecologist. Take care.
ପିଲାମାନେ କାଲି ପାର୍କ ଯିବେ। ପାର୍କ ଆସିଲା ପରେ ସବୁ ତାପରେ ଇଭିନିଂରେ ମୋମୋ ଆଉ ମୋ ରାତିରେ ଡିନର୍ ନାହିଁ। ଏମାନେ କ'ଣ ଟିକେ ଟିକେ ଖାଇ, ଝିଅର ମୋର ଖାଇବାର ନାହିଁ।
Melt ହେଇଗଲା ତ ଏଇଟା।
ଓକେ, ହଟ୍ ହ୍ୱିଲ୍। ତୁ ଏ ହଟ୍ ହ୍ୱିଲ୍ ପାଇଁ ଏଠିକି ଆସିଥିଲୁ କି?
ଏଇଠି ଥିଲା କେଡ଼େ ସୁନ୍ଦର, ଆମେ କୁଆଡ଼େ କୁଆଡ଼େ ବୁଲି ବୁଲି ନାଇଁ କି ସାୟନ ପାଇଁ।
ହଁ, ସେଇଠି ଓଡ଼ିଶାରେ ବୁଲେ। ଇଏ ତ ଇନ୍ଦିରା ଗୋଟେ ଧଳା କାର୍ଡ କଣ ହେଲା।
This Goku. This Goku.
ଏଇ ସରୁ ସରୁ।
Who? Who's again?
ଆସ ଆସ।
You tell that every time, but then
ସରିଲା ସାଙ୍ଗମାନେ ବୁଲାବୁଲି, ଟିକେ ଖିଆ ପିଆ, ଏବେ ଚାଲିବା ଘରକୁ।
ଜଷ୍ଟ ଟିକେ ଛୋଟ ମୋଟ ଆଉଟିଂ ଆଉ।
ଛୋଟ ମୋଟ ଆଉଟିଂ।